ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ପର ଉପକାରୀ, ଧର୍ମ ଦ୍ୱିଜଧାରୀ ହୋଇପାରନ୍ତି। କର୍ମକ୍ଷେତ୍ରରୁ ଧନ ଅର୍ଜନ କରିବେ। ବିଦ୍ୟବାନ, ଗୁଣୀ ଓ ଚତୁର ହେବେ। ଶତ୍ରୁକୁ ପରାଜିତ କରି ମାନସିକ ଦୁଶ୍ଚିନ୍ତା ପାଇବେ। କୀର୍ତ୍ତିମାନ ହୋଇପାରନ୍ତି ଏବଂ ଜୀବଦୟା ସ୍ୱଭାବ ରହିବ। ପ୍ରତିକାର, ଗୋମାତାଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ବୃଷ ରାଶି, ପ୍ରଭାବଶାଳୀ ହେବେ। ସତ୍ୟ ସନାତନ ଧର୍ମୀ ହୋଇପାରନ୍ତି ଏବଂ ଯଶସ୍ୱୀ ହେବେ। ବିଭିନ୍ନ ସୂତ୍ରରୁ ଅର୍ଥ ପ୍ରାପ୍ତ ହେବ। ସୁତ ସୌଖ୍ୟଯୁକ୍ତ ହେବେ। ରାଜପୂଜା ଅବଶ୍ୟ ମିଳିବ ଏବଂ ଗୁଣଜ୍ଞ ହେବେ। ବିତ୍ତଶାଳୀ ଓ ଜିତେନ୍ଦ୍ରିୟ ହୋଇପାରନ୍ତି। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ମିଥୁନ ରାଶି, ଅସୁସ୍ଥତା ଥାଇ ବି ଜ୍ଞାନ ପ୍ରଦାନ କରି ପ୍ରଶଂସାର ପାତ୍ର ହେବେ। ସମାଲୋଚକ ହୋଇପାରନ୍ତି। ଶତ୍ରୁଙ୍କ ପ୍ରଣୟମ ହେବେ। ଧନ ଧାନ୍ୟ ପ୍ରାପ୍ତିର ସୂଚନା ମିଳୁଛି। ସବୁକିଛି ଶୁଭ ଥାଇ ବି ଆଜି ଆପଣଙ୍କୁ ଟିକେ ସତର୍କତା ସହ ଚଳିବାକୁ ପଡ଼ିବ। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। କର୍କଟ ରାଶି, ସାଧୁଙ୍କ ପ୍ରତି ଅନୁରକ୍ତି ରହିବ। ମୋହ ମାୟାଠାରୁ ଆଜି ଦୂରେଇ ରହିବେ। ବେଦ ବିଦ୍ୟାର ଅନୁଗାମୀ ହେବେ। ଦେବ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପୁଣ୍ୟବାନ ହେବେ। ଶତ୍ରୁ ବିଜୟୀ ହେବେ। ଶତ୍ରୁ ପରାସ୍ତ କରି ଆଜି ମାନସିକ ଦୁଶ୍ଚିନ୍ତା ଦୂର ହୋଇପାରେ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ସିଂହ ରାଶି, ମୂଲ୍ୟବାନ ଧାତୁ ଦ୍ରବ୍ୟର ଅଧିକାରୀ ହୋଇପାରନ୍ତି। ଭୂମି ଲାଭ ସହିତ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ଜିତେନ୍ଦ୍ରିୟ ହେବେ। ପତ୍ନୀଙ୍କର ଅଭୀଷ୍ଟ ପୂରଣ କରିବାରେ ସକ୍ଷମ ହେବେ ଏବଂ ଶସ୍ତ୍ରାଧାରୀ ହୋଇପାରନ୍ତି। ସମାଜରେ ଜନକଲ୍ୟାଣ କାର୍ଯ୍ୟ କରି ଆଜି ପ୍ରଶଂସିତ ହୋଇପାରନ୍ତି। ଟିକେ ମନ ଦୁଃଖ ରହିପାରେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ସ୍ଥିର ସ୍ୱଭାବ ହେବେ। ବିଭିନ୍ନ କଳା ବିଦ୍ୟାରେ ନିପୁଣ ହୋଇପାରନ୍ତି। ଜିତେନ୍ଦ୍ରିୟ ହେବେ। ଜ୍ୟୋତିର୍ବିଦ୍ୟାରେ ପାରଙ୍ଗମ ହୋଇପାରନ୍ତି। ମତିମାନ ହେବେ। ଧର୍ମ ପ୍ରବଳ ହେବାର ଦେଖାଯାଉଛି। ସାଧୁଙ୍କର ଅନୁରକ୍ତି ହେବେ। ଆଜି ଧର୍ମକର୍ମ କାର୍ଯ୍ୟରେ ମନ ବଳାଇ ପାରନ୍ତି। ଆଜି ଭଗବାନଙ୍କର, ନିଜର ଇଷ୍ଟ ଭଗବାନଙ୍କର ଦର୍ଶନ କରିବେ ଏବଂ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ। ତୁଳା ରାଶି, ପ୍ରଭୁତ୍ୱ ସୁଖର ଅଧିକାରୀ ହେବେ। ପାପ ପ୍ରତି ବିମୁଖ ହୋଇପାରନ୍ତି। ବିଦ୍ୟା ଅର୍ଜନରେ ତତ୍ପର ରହିବେ। ମନରେ ଧର୍ମୀୟ ଭାବ ରହିବ। ଜ୍ଞାନ ଅଧିକ ଓ ରମଣ ପ୍ରିୟ ହେବେ। ଚତୁର ସ୍ୱଭାବର ହୋଇପାରନ୍ତି। ଆଜି କାର୍ଯ୍ୟରେ ଅପୂର୍ବ ସଫଳତା ମିଳିବ।
ବ୍ୟବସାୟରୁ ଭଲ ଲାଭ କରିବେ ଏବଂ ବନ୍ଧୁଙ୍କ ସହଯୋଗ ଦ୍ୱାରା କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ପ୍ରତିକାର, କୁକୁରକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ବହୁ ପୌରୁଷର ଅଧିକାରୀ ହେବେ। ସୁସ୍ଥ ନିରାମୟ ଜୀବନ ଯାପନ କରିବେ। କୃଷି ବଳରେ ବଳିୟାନ ହେବେ। ପୁଣ୍ୟ କଥାରେ ଅନୁରକ୍ତି ରହିବ। ବାକ୍ୟ ବିଶାରଦ ହେବେ। ଭଲ କାର୍ଯ୍ୟ କରିବେ। ବିତ୍ତଯୁକ୍ତ ହୋଇପାରନ୍ତି। ଆଜି ବାପା ମାଙ୍କର ସେବା କରି ଆତ୍ମତୃପ୍ତି ଲାଭ କରିବେ। ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ ଏବଂ ସମାଜରେ ନିଜର ସୁନାମ ଅର୍ଜନ କରିବେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଧନୁରାଶି, ବିଦ୍ୟା ଅଧିକାରୀ ହୋଇପାରନ୍ତି। ଜନପ୍ରୀତିଯୁକ୍ତ ହେବେ। ନାନାଦି କାର୍ଯ୍ୟରେ ନିଃସଙ୍କୋଚରେ ବ୍ୟୟ କରିବେ। ଆଜି ବହୁ ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ କରିପାରନ୍ତି। ଶାସ୍ତ୍ର ପ୍ରତି ଆପଣଙ୍କର ରୁଚି ରହିବ ଏବଂ ପାଠପଢ଼ାରେ ମନୋନିବେଶ କରିବେ। ଦୂରଯାତ୍ରା ଯୋଗ ରହୁଛି। କୌଣସି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ ମନ ଖୁସି ରହିବ। ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ଶତ୍ରୁକୁ ନିରସ୍ତ କରିବାରେ ଆଜି ସକ୍ଷମ ହେବେ। ପ୍ରଭୁତ୍ୱ କଷର ଅଧିକାରୀ ହୋଇପାରନ୍ତି। ସତ୍ ପଥଗାମୀ ହେବେ। ପ୍ରଭାବଶାଳୀ ହୋଇପାରନ୍ତି। ସାଧୁଜନଙ୍କ ପ୍ରିୟ ହେବେ। ମିଷ୍ଟାନ୍ନ ଭୋଜନ ଆଜି ମିଳିପାରେ। ସୁସ୍ଥ ହୋଇ ରହିବେ। ଜନକଲ୍ୟାଣ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି ଏବଂ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଦେବ ଦ୍ୱିଜରକ୍ତ ହୋଇପାରନ୍ତି। ସତ୍ୟ ପ୍ରତିଜ୍ଞା ସମ୍ପନ୍ନ ହେବେ। ଦୃଢ଼ ମନା ଓ ନୀତିନିଷ୍ଠ ହେବେ। ଚେତନାର ଉଜ୍ଜଳ ପ୍ରଦୀପ ହୋଇପାରନ୍ତି। କର୍ମ କ୍ଷେତ୍ରରେ ବ୍ୟୟ ଅଧିକ ହୋଇପାରେ। ଆଜି ଖର୍ଚ୍ଚାନ୍ତ ଯୋଗ ରହୁଛି। ଭାବିଚିନ୍ତି ଧନ ଖର୍ଚ୍ଚ କରନ୍ତୁ। ସତ୍ୟ ଅର୍ଜନରେ ତତ୍ପର ରହିବେ। ଆଜି ପାରିବାରିକ ସୁଖ ଅବଶ୍ୟ ମିଳିବ। ଲଭ୍ ଲାଇଫରେ ସଫଳତା ମିଳିପାରେ। ପ୍ରତିକାର, ଅସହାୟ ବୃଦ୍ଧ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ନିର୍ଭୀକ ରହିବେ। ଲୋକପ୍ରିୟତା ଅର୍ଜନ କରିପାରନ୍ତି। ପ୍ରଜ୍ଞା ଅଧିକାରୀ କାରକ ହେବେ। ଭାଷାର କାର୍ଯ୍ୟକଳାପରେ ମହା ଅନୁଭବ ପରିଚୟ ସୃଷ୍ଟି ହେବ ଏବଂ ପ୍ରସନ୍ନଯୁକ୍ତ ରହିପାରନ୍ତି ଏବଂ ଧର୍ମକର୍ମ କାର୍ଯ୍ୟ କରି ମନ ଖୁସି ରହିବ। ଆଜି ଜନକଲ୍ୟାଣ କିଛି କାର୍ଯ୍ୟରେ ଲିପ୍ତ ରହିପାରନ୍ତି ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ପ୍ରତିକାର, କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଭଲରେ କଟିବ।